ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି, ବାହାରି ସାରିଛି ଦଶମ ରେଜଲ୍ଟ। ତେବେ କ'ଣ ରହିଛି ପ୍ରତିକ୍ରିୟା, ଛାତ୍ରଛାତ୍ରୀଙ୍କ ମନରେ କ'ଣ ରହିଛି ଚିନ୍ତାଧାରା? ଚାଲନ୍ତୁ ସିଧାସଳଖ ଯିବା ଗ୍ରାଉଣ୍ଡ ଜିରୋକୁ। ସେମିତି ଆମେ ପହଞ୍ଚିଛୁ ଦୁଇ ମେଧାବୀ ଛାତ୍ରଙ୍କ ପାଖରେ, ଚାଲନ୍ତୁ ତାଙ୍କ ସହିତ ପଚାରି ବୁଝିବା।
ମତାକୁ ପଚାରିବ ନା ତାକୁ ପଚାରିବ? ଟସ୍ ଉଡ଼େଇ ଦଉନ, ଟସ୍ ନାହିଁ କି?
ନାଇଁ।
ଗୋଟେ କାମ କରୁନ, ଏ ପତ୍ରଟା ଗୁଡ଼େଇ ଦିଅ, ପେଟ ପିଠି କରିଦିଅ।
ନା, ବଢ଼ିଆ। ଏ କାଗଜ ଏପଟେ କଳେଶ୍ୱର ଲେଖା ହେଇଛି, ଏପଟେ ଧଳା ଅଛି। କଳା ଧଳା କୁଆଡ଼େ କହିଦିଅ।
କଳା।
ପଢୁ ଆଗେ, ତଳେ ପଡ, ସିଆଡ଼େ ପଳେଇଲାଣି।
ଧଳା ପଚାର ଆଜ୍ଞା, ତାକୁ ପଚାରେ।
ମତେ
କ'ଣ କହିବେ, ଆପଣ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହେଇଛନ୍ତି, କ'ଣ କହିବେ ଆପଣ ରେଜଲ୍ଟ ସହିତ ଆପଣ ଖୁସି ଅଛନ୍ତି?
ମୋର ତ ମାନେ ମୋର ବାପା ମାଆଙ୍କର ମନ ଏତେ ଖୁସି ନାହିଁ ମୋର ମାର୍କ ଦେଖିକିରି। ମୋର ହେଲେ ବାଧ୍ୟ ହେଇକିରି ତାଙ୍କୁ ଦେଖିକିରି ମନଟା ଦୁଃଖ କରିକି ରହୁଛି ଭିତରେ ଭିତରେ।
ତାର ବାପା ମା ଆଗରେ ସିଏ ମନ ଦୁଃଖ କରିକି ବୁଲୁଛି, ଏମିତି ଶୁଖେଇକି ବୁଲୁଛୁ, କାନ୍ଦି ପକଉଛି ମଝିରେ ମଝିରେ, ଏତେ ଗୁଡ଼ା ମାର୍କ ମୋର କମିଗଲା, ଅମିକି ହେଲା ତମିକି ହେଲା ଏମିତି କହୁଛୁ। କିନ୍ତୁ ପଛଆଡ଼େ ଆସିକି ତାର କୁରୁଳେଇକି ହସୁଛି, କହୁଛି ଶଳା ଏତେ ମାର୍କ ମୋର ଆସିବା କଥା ନାହିଁ, କେମିତି ପଳେଇ ଆଇଲା କଲା।
ଟିଭି ପ୍ରୋଗ୍ରାମ ଆଇଛି ରେ, ସେଇଟା କହ ନା ଏତେ କଥା।
ଏ ଟିଭିର ବଜେଇବନି, ଏଟା ଟିଭିର ମନା କର, ଟିଭିର ବଜେଇବନି।
ନା, ଟିଭିରେ ବଜେଇବନି, ତମକୁ ବଜେଇ ଦବୁ, ଟିଭିରେ ବଜେଇବନି, ଆଗରୁ କହିଦେଲି।
ଟିଭିର ଯଦି ବଜେଇବ ଏଇଟା କାଟିଦେବ। ଏଇଟା ତମକୁ ଆମର ଗୋଟେ ଭାଇ ବନ୍ଧୁ ବୋଲି ଆମେ କହୁଛୁ, ବୁଝିଲ?
ହେଲେ ବର୍ତ୍ତମାନ ଯେଉଁ ରେଜଲ୍ଟ ବାହାରିଛି ତା ଉପରେ ନେଇକି ଆପଣଙ୍କର କେତେ କ'ଣ ପରସେଣ୍ଟେଜ ରହିଛି, କ'ଣ ରହିଛି, ତା ଉପରେ କ'ଣ କହିବେ?
ବଡ଼ ବଡ଼ ମଶା। ମୋର କେତେ ପରସେଣ୍ଟେଜ ରହିଛି?
ହଁ,
ମୋର ତ ଏଥର 191% ରହିଛି।
191%,
ହଁ, ପରିଶ୍ରମ ସେମିତି କରୁଥିଲୁ, ହାର୍ଡ଼ୱାର୍କ ଆମେ ମାତ୍ରକ ଇଏ ମୋର ଭଲ ମାର୍କ ରଖିଛି, ବେଶୀ ପରିଶ୍ରମ ତାର, ପଚାରୁନ ତାକୁ।
191%। ହେଲେ ଆପଣ କେତେ କ'ଣ ପରସେଣ୍ଟେଜ, କେତେ କ'ଣ ମାର୍କ ରଖିଛନ୍ତି?
ଖାଇସାରିନେ କହିମି ନା ତାର ଆଗରୁ କହିମି?
ଏବେ କରେ, ସେ ଆଇଛି ଗୋଟେ ଏତେ ଦୂରରୁ, ଖାଇସାରିଲେ।
ଇଏ ଆମର ଟୋଟାଲ ମାର୍କଟା କେତେ ରେ?
ଆମର କେତିକି ଟୋଟାଲଟା
ଭାଇ କୋଉଠି ଆସି ପହଞ୍ଚିଲି ରେ ଭାଇ,
କ'ଣ ହେଲା? କ'ଣ
କୁଣ୍ଡଉଛୁ ଆଉ ତୁମେ ଏମିତି କରୁଛ, ମୁଁ କହୁଛି ପିମ୍ପୁଡ଼ି କାମୁଡ଼ିଲା ନା କିଛି।
ଟୋଟାଲ ମାର୍କ ଜଣା ନାହିଁ, କି ପାଠ ପଢୁଥିଲେ ରେ ଭାଇ ତମେ? ଭାଇ ମୋ ହାର୍ଟ ଆଟାକ୍ ବାହାରି ପଡ଼ିବ ଭାଇ।
ଇସ୍, ଆମର କେତେ ଟୋଟାଲ ମାର୍କଟା କେତେ ଆମର?
ଟୋଟାଲଟା ଯେତେ ହଉଛୁ, ମୋର ତ 191% ଆସିଛି।
ମୋର ଅଛି ସେଟା ହେଉଛି 602,
ଭାଇ
ହଁ, ତାର 602% ଆଇଛି।
602।
ଭାଇ 602 ମାନେ ଟପର।
ଟପର ତାର ଉପରକୁ ମୁଁ ଅଛି।
ସେଥିପାଇଁ ଆପଣ ବୋଧେ ଆମେ ଶୁଣିବାକୁ ପାଇଲୁ ପଞ୍ଚାୟତ ସାରା ଆପଣ ବୁଲି ବୁଲି ମିଠା ବାଣ୍ଟିଛନ୍ତି କାଳେ?
ଏଟା ଗୋଟେ ବେକାରିଆ ଲୋକଟା, ପଞ୍ଚାୟତ ଯାକ ବାଣ୍ଟିନି ମୁଁ। ସେଟା ଟୋଟାଲ ଆମର ବ୍ଲକ ଯାକ ବାଣ୍ଟିଛି, ଇଏ କହୁଛ ପଞ୍ଚାୟତ ଯାକ ବିଚ କଥା କହୁଛୁ।
ପୁରା ବ୍ଲକ ବାଣ୍ଟି
ପୁରା ଟୋଟାଲ ବ୍ଲକଟା ଆମର ବାଣ୍ଟିକି ଆସିଛି ମୁଁ।
ଭାଇ।
ମୋର ତ ତିନି ଚାରିଟା ଜିଲ୍ଲା କଭର ହେଇଗଲାଣି ମିଠା ବାଣ୍ଟି ବାଣ୍ଟି।
ଇଏ ଭାଇ,
ଆଉ ଯେଟା ବାକି ତୋର ଅଛି ସେଟା କାଲି ବି କଭର କରିଦେବୁ, ନହେଲେ ଲୋକ ଖରାପ ଭାବିବେ ନା, ଏତେ ତୁ ମାର୍କ ରଖିଛୁ ଗୋଟେ ଖରାପ ଭାବିବେ ନା ଲୋକ ଗୁଡ଼ା।
କାଲି ଆମେ ମିଶିକି 15-20 ଦିନରେ ଆମେ ପୁରା ଓଡ଼ିଶା କଭର କରୁ ମିଠାରେ। ଆମର ମଗା ହେଇଛି ସିଆଡ଼ୁ। ରହୁନୁ ଟିକେ, ହାତଟା ସାଙ୍ଗେ ସାଙ୍ଗେ ମାରି ଦଉଛୁ, ସେ ପଚାରୁଛୁ ପରା।
ପରୀକ୍ଷା କଥା ପଚାରିବୁ କହ।
କ'ଣ ପଚାରୁଥିଲ ଆଉ ଥରେ?
ଆପଣ ଯେଉଁ ବର୍ତ୍ତମାନ ଯେଉଁ ରେଜଲ୍ଟ ଆପଣ ପାଇଛନ୍ତି ଯେତିକି, ସେଥିରେ ଖୁସି ନାହାନ୍ତି ଆପଣ? ଏବେ ପୂର୍ବରୁ କହୁଥିଲେ ଯେ ଆପଣ କ'ଣ ଚାହିଁବେ କି ପୁଣି ଥରେ ପରୀକ୍ଷା ଦେବା ପାଇଁ?
ନା, ପରୀକ୍ଷା କଥା ଆଉ ଦେବାର ଦରକାର ନାହିଁ। ପରୀକ୍ଷା କାହିଁକି ଆଉ ଦବୁ ଆମେ ତ ଦେଲୁ, ଦେଇଥାନ୍ତୁ, ଆମେ ତ ଦବୁ ବୋଲି କହୁଥିଲୁ, ଆମେ ତ ଦେଇଥାନ୍ତୁ ନା।
ପରୀକ୍ଷା ପାଗଳ ହେଇଛି ନା ପରେ ଆମେ ତ ଦବୁ ବୋଲି କହୁଥିଲୁ ନା, ସେ ହେଲାନି, ଦୁର୍ଭାଗ୍ୟ ଆମର ପରୀକ୍ଷା ହେଲାନି। ଆଉ କିଛି ମନ କଷ୍ଟ ବହୁତ ହେଲା ସେ ଟାଇମ୍ର। ମୁଁ ମାନେ 3 ଦିନ ଖଣ୍ଡେ କାନ୍ଦିକି ଶୋଇନି। ମୁଁ ଏ ବାଛା ପରୀକ୍ଷା ହେଲାନି ଯେ କିସ କରିମି ଯେ, ବଡ଼ କଷ୍ଟରେ ରହିନି ମୁଁ ସେତେବେଳେ ଅବଶ୍ୟ।
ମୋର ତ ଏଇଟା ମୋର ତ 15 ଦିନ ହେଲା ନିଦ ନାହିଁ। ଆଖି ପାଖି ଦେଖୁନ କି ନେଇଯାଇଛି, ନିଦ ନାହିଁ। ମୋ ପାଇଁ ତ ମୋ ନାନା ଖୁସି ହେଇକିରି 13ଟା ଆଟା କିଣି ଦେଇଥିଲେ, ପରୀକ୍ଷା ଆଟା। କ'ଣ ହବ, ଘରେ ଏକା ଅଛି, ମଶା ବାଡ଼ଉଛି, ପବନ କରେଣ୍ଟ ପଳେଇଲେ ପବନରେ ବିଞ୍ଚୁଛୁ। ଆଉ ପରୀକ୍ଷା ତ ହେଲାନି, ଆମେ କ'ଣ କରିବୁ?
ବର୍ତ୍ତମାନ କଥା ହେଲା ପରୀକ୍ଷା ସରିଲା, ରେଜଲ୍ଟ ବି ବାହାରିଲା, ମୁଁ ତ ମିଠା ପିଠା ବାଣ୍ଟୁଛି, ଘର ପଇସା ଆଣିକି ଧୁମ୍ ବାଣ୍ଟୁଛୁ, ଧୁମ୍ ବାଣ୍ଟୁଛୁ, ସବୁ ଠିକ୍ଠାକ୍ ହେଲା ଯେ ମାନେ ବର୍ତ୍ତମାନ ମୋର ଚିନ୍ତା ହେଉଛୁ କିଏ କଲେଜର ପକେଇମି। ମୋତେ କିଏ କଲେଜ ଗୁଡ଼ା ଭଲ ନାହିଁ ଲାଗୁନି। ମୁଁ କହୁଛି କିଏ କଲେଜର ପକେଇମି, ଯେ କଲେଜର ଥିବ ମାନେ ଏମିତି ମୁଁ ଭାବୁଛି ଏମିତି +2 ଟାଇମ୍ର ବି କିଛି ଗୋଟେ ଯଦି ଆମ ସରକାର ସାହାଯ୍ୟ କରନ୍ତେ, ହଁ ଭାରି ଖୁସି ହେଇଥାନ୍ତି।
ପରୀକ୍ଷାଟା ବନ୍ଦ ହେଇଯାଇଥାନ୍ତା ନା।
ମୁଁ ତ ସେବାର +3କୁ ଡେଇଁ ଯାଆନ୍ତି ନା +4 ନା ସେଟା କିଛି କହୁଛନ୍ତି +3।
+3।
ହଁ
ଆଉ ଗୋଟେ କାମ କରୁନ, ଆମର ଡାଇରେକ୍ଟ ୟୁନିଭର୍ସିଟିରେ ଜଏନ୍ ହବନି କି?
କରିନ, ଏଇଟା ଭାଙ୍ଗିଦିଅ।
ହଁ, ସେଇଟା ଜିକେ ନା କୁହ।
ମୁଁ କହିଲି ଡାଇରେକ୍ଟ ୟୁନିଭର୍ସିଟିରେ କିଏ ତମର ଚିହ୍ନା ପରିଚୟ ଅଛି କି? ଆମେ ଆଉ +2 ନ କରିକି ପଳେଇଥାନ୍ତୁ।
ୟୁନିଭର୍ସିଟି କାହିଁ ଯିବ, ଡାଇରେକ୍ଟ ସାର୍ଟିଫିକେଟ୍ ପ୍ରିଣ୍ଟ କରି ନେଇ ଯାଉନ।
ଏବେ ତ ଆମକୁ
ଆରେ ତୋର ଫୋନ୍ ବାଜିଲା, ଉଠା।
ମୋର ବାଜୁଛି, ମୁଁ ଆଉ ତୋର ବାଜୁଥିବ କି କାହାର ବାଜୁଛି ଦେଖୁଛି।
ମୁଁ ଜାଣିନି, ମୁଁ କହୁଛି କାହାର ଗୋଟେ ବାଜି।
ଟିକେ ରହ, ଗୋଟେ ଫୋନ୍। ହ୍ୟାଲୋ,
ହଁ, ହ୍ୟାଲୋ।
ଏଇଟା କାଇଁ ମୋ ପାଟିରେ ପୁରେଇ ଦଉଛୁ, ରହୁନୁ। ହ୍ୟାଲୋ, ହଁ ପ୍ରଭାତ, କହ ରେ।
ଏକ୍ଜାମ ରେଜଲ୍ଟ ପାଇଲୁ?
ହଁ, ମୁଁ ସେଇଟାକେ ପଚାରୁଥିଲି, ଆମର ଟୋଟାଲ ମାର୍କ କେତେ ଥିଲା ରେ? ପରୀକ୍ଷା ଯୋଉ ହେଲାନି ମେଟ୍ରିକରେ କେତେ ମାର୍କ ଥିଲା?
ତୋର କେତେ ନମ୍ବର ଆଇଛି?
191% ତ ମୋର ଆଇଛି, ତାର ତ 602 ଆଇଛି।
ଆରେ ସେଟା 600ରୁ ତୋର 191% ନୁହଁରେ, ସେଟା 191 ମାର୍କ ଆସିଛି।
କେତେ?
ତୁ ଫେଲ୍ ହେଇଯାଇଛୁ।
ଆଉ ତାର?
କାଇଁ ତାକୁ ଫଟୋ ଦେଇଦି।
ଟିକେ ରହ ତ, ମୁଁ ଟିକେ ଯାଇକି ଆଉଛି।
ହେଲୋ ପ୍ରଭାତ, କରେ।
ଫୋନଟା ଆଣିଦଉ ଆଇଲାଳୁ।
କେଡ଼େ ଯାଇଛୁ ର? ହଁ ପ୍ରଭାତ, କରେ।
ତୋର 602 ନୁହଁ, ତୋର 206 ଆସିଛି।
206 ଆସିଛି?
ହଁ ରେ।
କିଏ ବାଞ୍ଚା ଇଏ? ଶୁଣ ଭାଇ, ଶୁଣ, ରୁହ। ଇଏ ମୋର ସେଟା ଟିଭିର ଟିକେ କାଟିଦେବ। ସେଟା ଯେ 602 କରିଛି, ସେଟା 206 ବୋଲି କରିଦେବ। ହଁ, ମୋର ମୁଣ୍ଡ ଖରାପ ହେଲାଣି। ମୁଁ ଯାଉଛି ସେଗୁଡ଼େ ଯେ ମିଠା ବାଣ୍ଟିଥିଲି ସେମାନଙ୍କ ପାଖରୁ ଘୁରେଇକି କେମିତି ଆଣିବି। ଏ ରହ ରେ, ଏ ନା ନା, ସିଆଡ଼େ ଗଲୁ ରେ।
ଆଜି ମୁଁ ମୋ ଲାଇଫ୍ରେ ଆଜି ଗୋଟେ ବହୁତ ବଡ଼ ଇଣ୍ଟରଭ୍ୟୁ ନେଲି, ଯେଉଁଟାକି ମୁଁ କେବେ ବି ଭୁଲି ପାରିବିନି ତାକୁ। ଆଉ ମୁଁ ସେଇଥିପାଇଁ ଆଜିଠୁ ମୁଁ ମୋ ପ୍ରଫେସନ୍କୁ ମୁଁ ଚେଞ୍ଜ କରିଦେଉଛି। ଛି, ବନ୍ଦ କର।
ଟସ୍ ଉଡ଼େଇ ଦଉନ, ଟସ୍ ନାହିଁ କି?
ନାଇଁ।
କ'ଣ ପଚାରି ପଚାରି ମୁଁ କହିଦଉ। ଚାଲ ଚାଲ, କଣ୍ଟିନ୍ୟୁ, ରେକର୍ଡ ଦେଖ।
କ'ଣ ମୁଁ ପଚାରି? ହଁ।
ଟସ୍ଟା ଉଡ଼େଇ ଦଉନ, ଅଛି ପରା।
ଗୋଟେ କାମ କରେ।
ପଡ଼ିଛି କପଡ଼ା।
ନାଇଁ ନାଇଁ ନାଇଁ, ହଁ।
ଲାଇଟିଂ କମି ଯାଉଛି, କରୁନାହାନ୍ତି।
ମୋର ଅଛି ସେଟା ହେଉଛି କେତେ ଆମର ଇଏ ଆକ୍ଚୁଆଲି ଟୋଟାଲ ମାର୍କଟା କେତେ ଆମର କେତେରେ?
ଟୋଟାଲଟା କେତେ ଥିଲା କି?
600, 600, 600।
ନାଇଁ, କମେଡି କମେଡି ଚାଲିଛି ବା।
ସେ ଜାଣିଛନ୍ତି।
ଦର୍ଶକ ବନ୍ଧୁ, ମାତ୍ରକ ଇଏ ବଢ଼ିଆ ମାର୍କ ରଖିଛି, ବେଶୀ ହାର୍ଡ ୱାର୍କ ତାର। ପଚାରୁନୁ।
କ'ଣ କେମିତି ମାର୍କ ରଖିଛନ୍ତି ଆପଣ?
ଏଟା ଓଡ କରୁଛୁ ତୁ।
କାହିଁକି?
ଏଟା ସ୍କେଲ ଯାଉନି, ସ୍କେଲଟା ଠିକ ଠାକ।
ମାନେ ପଚାର, ସେଇଟା ଏକା ପଞ୍ଚିଂରେ ଦରକାର।
ହଉ ହଉ ହଉ,
ରଖେଇ କିଏ ଏଡିଟିଂ କରିବ ବେ?
ଫିଲ୍ କରିବୁ।
ମୋର ଟିକେ କମିଗଲା ଭାଇ, ଆଜି ହବନି। ହଁ, ଦେଖ ଦେଖ, ହଁ ଦେଖ।
କର, ଲାଇଟିଂଟା ପଡ।
ହଁ,
ମୋର ତ
ଲଙ୍କା ଖାଇ କହ, ଲଙ୍କା ଖାଇ।
ଲଙ୍କା ନା।